ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ଜୁହାର। ଆମେ ଇହାଦେ ଅଛୁ ଭୁବନେଶ୍ୱରର ଲୋହିଆ ଏକାଡେମୀରେ। ଆଉ ଆପଣମାନେ ସମସ୍ତେ ଜାନିଛନ୍, ପାକ୍ଷିକ ବିଚାର ପତ୍ରିକା ସମଦୃଷ୍ଟି, ସମଦୃଷ୍ଟିର ଆଜି ହେଉଛି 18ତମ ବାର୍ଷିକ ଉତ୍ସବ। ଏ ଅବସରରେ ଗୋଟିଏ ବିରଳ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଆପଣମାନେ ମୋର ପଛରେ ଦେଖିପାରୁଥିବେ, ଖବରକାଗଜ ମାନେ ସବୁ ଲଗାଯାଇଛି। ବିଭିନ୍ନ ଭାଷାର ସବୁ, ହିନ୍ଦୀ, ଇଂରାଜୀ, ଓଡ଼ିଆ, ବିଭିନ୍ନ ଭାଷାର ଖବରକାଗଜ ସବୁ ଲଗାଯାଇଛି, ପ୍ରଦର୍ଶନୀ ହେଉଛି, ପ୍ରଦର୍ଶିତ ହେଉଛି। ଆଉ ଯିଏ ଏଇ ପ୍ରଦର୍ଶନୀର ଆୟୋଜନ କରିଛନ୍, ସେ ହେଉଛନ୍ ଶ୍ରୀଯୁକ୍ତ ସୁଜିତ ପଟ୍ଟନାୟକ। ତାଙ୍କର ପାଖେ କେତେ ଏ ପ୍ରକାର ପତ୍ରିକା ରହିଛେ, ଖବରକାଗଜ ରହିଛେ, ଆଉ କାଁଥିର୍ ଲାଗି ସେ ଏଇ ପ୍ରକାର ଗୋଟେ ବିରଳ କାମକେ କରବାର୍ ଲାଗି ସେ ବାଛିଛନ୍, ଆଉ ତାଙ୍କ ସାଙ୍ଗେ ବିଶେଷ ଆମେ କଥାବାର୍ତ୍ତା ହେମା। ସାର୍, ନମସ୍କାର।
ସାର୍, ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ, ଆପଣ ଏ ପ୍ରକାର ଗୋଟେ ଆପଣଙ୍କର ଇଚ୍ଛା କେମିତି ହେଲା ଯେ କେତେ ଖବରକାଗଜ ଆପଣ ଏସବୁ ସଂଗ୍ରହ କରୁଛନ୍ତି?
ମୁଁ ଏଇ ଖବରକାଗଜ 1983 ମସିହାରୁ ଆରମ୍ଭ କଲି। ପ୍ରଥମେ ଏକ ଓଡ଼ିଆ ଖବର ସମ୍ବାଦ, 83 ମସିହାରେ ଏକ ଦୈନିକ ସମ୍ବାଦପତ୍ରରେ ମୁଁ କାମ କରୁଥିଲି। ମୁଁ ପ୍ରକୃତରେ ଜର୍ଣ୍ଣାଲିଜିମ୍ କରିନାହିଁ। ଏଣୁକରି ପ୍ରଥମେ ମୋତେ ଜଣେ ବୟୋଜ୍ୟେଷ୍ଠ ସାମ୍ବାଦିକ ବିମ୍ବାଧର ମିଶ୍ର କହିଲେ, ତୁ ବିଭିନ୍ନ ପ୍ରକାର ଖବରକାଗଜ ଆଣେ, ଆଣିକି ସେଇଠୁ ଦେଖ କିଏ କେଉଁ ଆଙ୍ଗେଲରେ ନ୍ୟୁଜ୍ କରିଛି, ସେ ଅନୁସାରେ ତୁ ଆମ କେଉଁଝର ନ୍ୟୁଜ୍ କର। ଏହାକୁ ଲକ୍ଷ୍ୟ ରଖିକି ବିଭିନ୍ନ ପ୍ରକାର ଖବରକାଗଜ ଲୋକାଲି କଲେକ୍ସନ୍ କଲି। ସେଠାରୁ ମୁଁ ତଥ୍ୟ ସଂଗ୍ରହ କରି ନ୍ୟୁଜ୍ କଲି, ଯାହାକି ସେ ସମୟରେ ମୁଁ ଭଲ ନାମ କରିପାରିଲି। ସେବେଠାରୁ ମୁଁ ବିଭିନ୍ନ ପ୍ରକାର ଖବର କାଗଜ ସଂଗ୍ରହ କରିବାର ମୋର ଚେଷ୍ଟା ଚାଲିଛି। ଆଜି ଯେଉଁ ପ୍ରଦର୍ଶନୀ କରୁଛି, ତାହା କେବଳ ପ୍ରି ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପେପର।
ଆଜ୍ଞା, ଆପଣ ଯେଉଁ ଗୁଡ଼ାଏ ଖବରକାଗଜ ଅଛି, ଆପଣ ସବୁ ଏକ୍ଜିବିସନରେ ଆପଣ ସ୍ଥାନ ପାଇଛି, ଆମକୁ ଟିକେ ଦେଖାନ୍ତୁ ଆପଣ କେଉଁ ଖବରକାଗଜ ଆଉ କେମିତି ସେଇ ଯେଉଁ ସଂଗ୍ରହ କରିବାର ଆପଣଙ୍କର ଅନୁଭବ କଥା ଟିକେ ଆପଣଙ୍କୁ ଦେଖାନ୍ତୁ, ଆଉ ଦର୍ଶକମାନେ ଦେଖିବେ।
ଏଇ ଯେଉଁ ଖବରକାଗଜ ମୁଁ ସଂଗ୍ରହ କରିଛି, ଆଜି ଆପଣ ଯାହା ପ୍ରଦର୍ଶନୀ କରୁଛି, ଏହା ସବୁ ପ୍ରି ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପେପର, ଯାହାକି ମୋ ପାଖରେ ବର୍ତ୍ତମାନ ସୁଦ୍ଧା 1600 ପ୍ରକାରର ପ୍ରି ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ଅଛି। ଏଥିରେ କେତେକ ଅରିଜିନାଲ୍ ଅଛି, ଆଉ କେତେକ ମଧ୍ୟ ଜେରକ୍ସ କପି ଅଛି। ଆପଣ ଏଇଟା ଦେଖନ୍ତୁ, 1940 ମସିହାର ଖବରକାଗଜ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆ। ତାହାକୁ ସୁନ୍ଦର କରିବା ପାଇଁ ମୁଁ ତା ପାଖରେ ରଖିଛି 15 ଅଗଷ୍ଟ, ତା ପାଖରେ ରଖିଛି ଷ୍ଟେଟ୍ସମ୍ୟାନ୍ 15 ଅଗଷ୍ଟ 1947 ମସିହାର ଖବରକାଗଜ।
1947?
ହଁ, 15 ଅଗଷ୍ଟର। ଏଇଠି ଲାଗିକି ଛଅଟି ଖବରକାଗଜ 15 ଅଗଷ୍ଟର ମୁଁ ରଖିଛି।
ଯେଉଁ ଦିନ ଭାରତ ସ୍ୱାଧୀନ ହେଲା, ସେଇ ଦିନର ଖବରକାଗଜ।
ଯେଉଁଦିନ ସ୍ୱାଧୀନ ହେଲା ଆମର। ଏହା ବ୍ୟତୀତ ଆପଣ ଦେଖନ୍ତୁ, ଆପଣ ଏହା ଦେଖନ୍ତୁ, 2nd October ଗୋଟେ ପେପର ନାଁ, ଯେଉଁ ହରିଜନ ଆଦି ଯେଉଁ ଖବରକାଗଜ କାଢ଼ୁଥିଲେ ମହାତ୍ମା ଗାନ୍ଧୀ, ଏ ସମସ୍ତ ଦେଖନ୍ତୁ, ଏଠି ପାଞ୍ଚ ଗୋଟି ଖବରକାଗଜ ରହିଛି। ତାକୁ ସୁନ୍ଦର କରିବା ପାଇଁ ତା ପାର୍ଶ୍ୱରେ ରଖିଛି ଜନଗଣ ବୋଲି ଏକ ସମ୍ବାଦପତ୍ର। ଏହା ବ୍ୟତୀତ ଅନେକ ସମ୍ବାଦ, ବିଶେଷ କରି ଆପଣ ଦେଖନ୍ତୁ, ଅଗଷ୍ଟ ମାସର 1947 ମସିହାର ଷ୍ଟେଟ୍ସମ୍ୟାନ୍ ସମସ୍ତ ରହିଛି ଏଠି, ସେଇ ମାସ ଯାହା ପ୍ରକାଶ ପାଇଛି। ଏହା ବ୍ୟତୀତ ମହାତ୍ମା ଗାନ୍ଧୀ ପ୍ରକାଶ କରୁଥିବା ହରିଜନ ଖବରକାଗଜର ସମସ୍ତଙ୍କୁ ମୁଁ ଇଏ ନାହିଁ, ଜେରକ୍ସ କରି ରଖିଛି।
ଏସବୁ ଜେରକ୍ସ?
ଜେରକ୍ସ କରି 20ଟା ଭଲ୍ୟୁମ୍ରେ, ଏଠି 20ଟା ଭଲ୍ୟୁମ୍ରେ ଅଛି।
ଏଣ୍ଟାୟାର ତାମାନେ ହରିଜନ।
ଟୋଟାଲ୍ ହରିଜନ ପେପରଟା 20ଟା ଭଲ୍ୟୁମ୍ରେ ଅଛି। ଏଇଟା ହେଲା ଭଲ୍ୟୁମ୍ 1। ଏଠି ଆପଣ ସମସ୍ତ ତଥ୍ୟ ରହିଛି।
କେତେଟା ଭାଷାର ଆପଣ ଏଠି ପ୍ରଦର୍ଶନୀ ରହିଛି ଖବର?
ଏଠି ଓଡ଼ିଆ ଅଛି, ଇଂରାଜୀ, ଗୁଜୁରାଟୀ, ଉର୍ଦ୍ଦୁ ଭାଷାର ରହିଛି। ଆଉ ଗୋଟେ ହେଉଛି 1915 ମସିହାର ଉର୍ଦ୍ଦୁ ପେପର। ଆୱାଜ 1915 ମସିହାର ଆଖବାର ଲକ୍ଷ୍ନୌରେ ପ୍ରକାଶ ପାଉଥିଲା। ଏଠୁ ପ୍ରାୟ 50-60 ଗୋଟି ମୋ ପାଖରେ ସଂଗ୍ରହିତ ହେଇକି ରହିପାରିଛି। ଏହା ବ୍ୟତୀତ ଛତିଶଗଡ଼ ଟାଇମ୍ସ, ଏହା ହେଉଛି 1891 ମସିହାର, 1891 ମସିହାର, 1891 ମସିହାର।
କାହିଁକି ଆପଣଙ୍କର ଏମିତି ଗୋଟେ ଆଗ୍ରହ ହେଲା ଯେ ଖବରକାଗଜ ସଂଗ୍ରହ କରିବା ପାଇଁ?
ଖବରକାଗଜ ସଂଗ୍ରହ କରି, କାରଣ ବର୍ତ୍ତମାନ ଦେଖାଯାଉଛି କି ଅନେକ ଖବରକାଗଜ ପ୍ରକାଶ ପାଉଛି, ପୁଣି ବନ୍ଦ ହେଇଯାଉଛି। ତାର ସବୁ ଲୁପ୍ତ ହେବାକୁ ବସିଲାଣି। କମ୍ ସେ କମ୍ ଆଗାମୀ ପିଢ଼ି ବାଲା ଜାଣିପାରିବେ ଯେ ଏହିପରି ଏତେ ଖବର। ଏହା ବିଶେଷ କରି ଯେଉଁମାନେ ଜର୍ଣ୍ଣାଲିଜିମ୍ କରୁଛନ୍ତି, ତାଙ୍କର କାମରେ ଆସୁଛି। ଏହାକୁ ଲକ୍ଷ୍ୟ ରଖି ମୁଁ ସଂଗ୍ରହ ଜାରି ରଖିଛି।
ଯେ ଆପଣ ଏଇଟା ଆଜି ତ ପ୍ରଦର୍ଶନୀ କରୁଛନ୍ତି।
ଆଜ୍ଞା।
ନିଜ ଘରେ ଏମିତି କିଛି କ'ଣ ଜାଗାରେ ରଖୁଛନ୍ତି, ଯେଉଁମାନେ କିଏ ରିସର୍ଚ୍ଚ କରିବା ପାଇଁ ଆସୁଛନ୍ତି ଦେଖିପାରିବେ?
ନାଇଁ, ମୁଁ ଏଇ ଖବରକାଗଜ ସହ ପୃଥିବୀର ପାଖାପାଖି 6000 ପ୍ରକାର ଖବରକାଗଜ ରଖିଛି।
6000?
6000 ପ୍ରକାର ଖବରକାଗଜ ଅଛି। ସେଥିମଧ୍ୟରେ 135ଟା ଦେଶର ମଧ୍ୟ ରହିଛି।
135 ଦେଶ।
ଦେଶ ରହିଛି। ହଁ, ତାହାକୁ ଯାଇକି ଦେଖିବା ପାଇଁ ମୋର ସମସ୍ତ ସୁବିଧା ରହିଛି। ଏହା ବ୍ୟତୀତ ରହିଛି ଇଣ୍ଡିଆନ୍ ଫ୍ରିଡ଼ମ୍ ଫାଇଟର ଉପରେ ମୋର କଲେକ୍ସନ୍ ଅଛି। ଗାନ୍ଧୀଙ୍କ 150 ବର୍ଷ ବୋଲି 150 ଗୋଟି ବହି ରଖିଛି, ତାଙ୍କର ବିରଳ ଫଟୋ ବି ରଖିଛି। ଏହା ବ୍ୟତୀତ ଏକ ବିଜୁବାବୁଙ୍କ ଉପରେ ମୋର କଲେକ୍ସନ୍ ରହିଛି।
ବିଜୁ ବାବୁ।
ବିଜୁବାବୁଙ୍କର, କାହିଁକିନା ବିଜୁବାବୁ ହେଉଛନ୍ତି ଓଡ଼ିଶାର ଭୂମିପୁତ୍ର। ଏହାକୁ ମୁଁ ଲକ୍ଷ୍ୟ ରଖିଛି, ଯାହାକି ଯେଉଁମାନେ ଡକ୍ଟରେଟ୍ କରୁଛନ୍ତି ତାଙ୍କର କାମରେ ଆସୁଛି। ବର୍ତ୍ତମାନ ସୁଦ୍ଧା 3 ଜଣ ଏହା ଉପରେ ଡକ୍ଟରେଟ୍ ଜାରି ରଖିଛନ୍ତି।
ଆପଣ ଯେଉଁ କହିଲେ 135ଟି ଦେଶର ଖବରକାଗଜ ରଖିଛନ୍ତି ଆପଣ, କେମିତି ସେଇଟା ଆପଣ ପାଇଲେ? କେମିତି କାହା ସହିତ ଯୋଗାଯୋଗ କଲେ ସେଇଟା?
ବିଭିନ୍ନ ଦେଶର ଲୋକଙ୍କ ସହିତ ଯେଉଁମାନେ କଲେକ୍ସନ୍ କରୁଛନ୍ତି ତାଙ୍କ ସାଙ୍ଗେ ଏକ୍ସଚେଞ୍ଜ କରି କିମ୍ବା କେଉଁଟା କିଣିବାକୁ ପଡ଼ୁଛି, ତାଙ୍କୁ କିଛି ଦେଉଛି, ସେମାନଙ୍କୁ କିଛି ଆଣୁଛନ୍ତି।
ଆଜ୍ଞା, ଆପଣ ତାଙ୍କୁ କିଛି ଦେଉଛନ୍ତି, ସେମାନଙ୍କଠୁ କିଛି ଆଣୁଛନ୍ତି? ସେମିତି ଆଗ୍ରହୀ ଲୋକ ବି ଅଛନ୍ତି, କେମିତି ତାଙ୍କ ସହିତ ଯୋଗାଯୋଗ କେମିତି ହେଇପାରିଲେ?
ଆପଣ ଏଇ ଇଏ ହ୍ୱାଟ୍ସଆପ୍ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ, ଇଣ୍ଟରନେଟ୍ ତ ନାଇଁ, ମୋବାଇଲ ମାଧ୍ୟମରେ।
ଇଣ୍ଟରନେଟ୍ରେ ତାଙ୍କ ସହିତ, ମୋବାଇଲ ମାଧ୍ୟମରେ।
ଆଉ ତାକୁ ମୋତେ ହ୍ୱାଟ୍ସଆପ୍ର ମାଷ୍ଟର ହେଲେ ତରଣୀସେନ ପଟ୍ଟନାୟକ।
ହୁଁ ହୁଁ ଆଜ୍ଞା,
କେମିତି କରିବି, କ'ଣ କରିବି, ସେ ମୋତେ ପ୍ରଥମ, ସେ ମୋତେ ସାନ ଭାଇ ହେଇକି, ଛୋଟ ଭାଇ ହେଇକି ତାଙ୍କୁ ମୁଁ ସେ ମୋତେ, କାହିଁକିନା ମୁଁ ଜାଣିନଥିଲି, ମୋ ପୁଅ ଝିଅର ଇଚ୍ଛା ନାହିଁ।
ଆପଣଙ୍କର ଆଗ୍ରହ ଦେଖିକି ସେ ଆପଣଙ୍କୁ ଉତ୍ସାହିତ କଲେ, ସେ ଆଉ ଟିକେ ସହଯୋଗ କଲେ ସେ। ଆଜ୍ଞା।
ଆପଣ ଏଇ ଭୁବନେଶ୍ୱର ତରଣୀସେନ ପଟ୍ଟନାୟକ, ତାଙ୍କୁ ପଚାରିଲି, ସେ ମୋତେ ଟିକେ ବତେଇଦେଲେ।
ହୁଁ
ଛୋଟ କ'ଣ ହେଲା, ତାଙ୍କ ମାଧ୍ୟମରେ ମୁଁ ଏହା କରିଛି ଆକ୍ଚୁଆଲି।
ଏ ସମଦୃଷ୍ଟି ଯେଉଁ ଆଜି 18ତମ ବାର୍ଷିକ ଉତ୍ସବରେ ଆପଣଙ୍କୁ କେମିତି ଯୋଗାଯୋଗ କିଏ କଲେ ଆଉ ଆସିଲେ?
ମୋତେ ଆଜିକାର କାର୍ଯ୍ୟକ୍ରମକୁ ପ୍ରଥମେ ବିଘ୍ନେଶ୍ୱର ବାବୁ ଯୋଗାଯୋଗ କରିଥିଲେ, ତା ପର ଅବସ୍ଥାରେ ସୁଧୀର ଭାଇ ଫୋନ୍ କରିକି ମୁଁ ଆସିଲି। ଆଉ ଏ କାର୍ଯ୍ୟକ୍ରମରେ ଯୋଗ ଦେବାରୁ ବହୁତ ଆନନ୍ଦ ହେଲି, କାରଣ ଆଜିକାର କାଗଜ ଦେଖିବା ପାଇଁ ଭୁବନେଶ୍ୱରବାସୀ ଅକୁଣ୍ଠ ବହୁତ ଖୁସି ଅଛନ୍ତି।
ହୁଁ ହୁଁ ବହୁତ ଖୁସି। ଆଉ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି ଏମିତିଆ କିଛି ଆଉ ଅନ୍ୟ କେଉଁ ଜାଗାରେ ଏକ୍ଜିବିସନ୍ କରିବାର କିଛି ଲକ୍ଷ୍ୟ ରହିଛି?
ନାଇଁ, ମୁଁ ୟାକୁ ବର୍ତ୍ତମାନ କୌଣସି ଜାଗାରେ ସମସ୍ତ ମୋର ସମସ୍ତ କଲେକ୍ସନକୁ କୌଣସି ଜାଗା ଦେଇଦେବା ପାଇଁ ମୁଁ ଇଚ୍ଛା କରୁଛି, କାରଣ ମୋ ପରବର୍ତ୍ତୀ ପିଢ଼ି ୟା ପ୍ରତି ଆଗ୍ରହ ନାହାନ୍ତି, ପୁଅ ଝିଅ ଆଗ୍ରହ ନାହାନ୍ତି।
ଆଗ୍ରହ ନାହିଁ, ପୁଅ ଝିଅ
ଏଣୁକରି ମୁଁ ୟାକୁ ଦେଇଦେବା ପାଇଁ ସମ୍ପୂର୍ଣ୍ଣ ପୁରା ଫାଇନାଲ୍ କରିଛି।
କୌଣସି ଗୋଟେ ଅନୁଷ୍ଠାନକୁ ଦେଇଦେବା ପାଇଁ ଆପଣ ଚାହୁଁଛନ୍ତି?
ନାଇଁ, ଏପରିକି କେଉଁଝର ଜିଲ୍ଲାପାଳଙ୍କୁ ମଧ୍ୟ ଏଇ ଜାନୁଆରୀ 15 ଘୋଷଣା କରିଛନ୍ତି, ଯଦି କେଉଁଝରରେ ଏକ ସଂଗ୍ରହାଳୟ କରାଯିବ, ସେଥିରେ ମୁଁ ଦେଇଦେବି ବୋଲି ସେଦିନ ବି କହିଛି।
ଆଜ୍ଞା। ଆଉ କିଛି ଆପଣଙ୍କର ରେୟାର କଲେକ୍ସନ୍ କିଛି ଅଛି କି ଦେଖେଇ ପାରିବେ କି? ଯେମିତି ଧରନ୍ତୁ ବାପୁଜୀଙ୍କର ମାନେ ମୃତ୍ୟୁର ଖବର ଗୋଟେ ହେଲା, ନେତାଜୀଙ୍କର ନିଖୋଜ ଖବର ହେଲା, ଆଉ ଅନ୍ୟ କିଛି ସେମିତି ଖବର?
ଆଉ ଗୋଟେ ଆପଣ ତ ଦେଖେଇ ଦେଇପାରିବି, ଆପଣ ଓଡ଼ିଆ ଖବର ଚାଲନ୍ତୁ ଦେଖିବେ।
ଓଡ଼ିଆ।
ପ୍ରଥମ ଓଡ଼ିଆ ଓଡ଼ିଶାରେ ପ୍ରକାଶ ପାଉଥିବା ଏଇଟା ଗୋଟେ ହାତ ଲେଖା ଚିଠି ଦେଖନ୍ତୁ ଆଜ୍ଞା, ହାତ ଲେଖା ଖବରକାଗଜ 1940 ମସିହାରେ ପ୍ରକାଶ ପାଉଥିଲା।
ହଁ, ଆଚ୍ଛା, ହିନ୍ଦୀ।
ନାଇଁ ନା, ଇଏଟା ଡେଲି କମର୍ସିଆଲ ନ୍ୟୁଜ୍,
ହଁ ହଁ, ହାତ ଲେଖାଟା।
ହାତ ଲେଖା, ଏଇଟା ହାତ ଲେଖା ଆଜ୍ଞା।
ଆଜ୍ଞା। ତାର ଏଡ଼ିଟରଟା କିଏ? ରାମଗୋପାଳ ପାରସରାମ।
ଆଜ୍ଞା,
ବ୍ୟବସାୟୀ।
ବ୍ୟବସାୟିକ ଭିତ୍ତିକ ଖବର ଇଏ। ଆଉ ଏଇଠି ଗୋଟେ 1891 ମସିହା ଦେଖନ୍ତୁ, ଏଇଟା ହେଉଛି 1891 ମସିହାର।
1857ର ଅଛି କି ଆପଣ ନା ତା ପର?
47 ମସିହା ପୂର୍ବର, 57 ମସିହା ମୁଁ ଆଣିନି, 47 ପୂର୍ବରୁ ଆଣିଛି।
57। Black and white.
ଆଉ ଏଇଟା ଓଡ଼ିଶାରେ ପାଉଥିବା ଖବର ସମସ୍ତ ଇଏ କାଗଜ ଇଏ।
ପୁରୁଣା। ଏଇଟା ଓଡ଼ିଆ।
ହଁ, ଏଇଟା ପ୍ରଥମ ହେଉଛି ଇଏ ଓଡ଼ିଶାରେ ପାଉଥିବା ପ୍ରଥମ ଇଂରାଜୀ କାଗଜ।
ପ୍ରଥମ ଇଂରାଜୀ କାଗଜ।
ଏଇଟା ପ୍ରଥମ ଓଡ଼ିଆ ଓଡ଼ିଶାରେ ପ୍ରକାଶ ପାଉଥିବା ଇଏ
ଓଡ଼ିଶାର ପ୍ରଥମ ଇଂରାଜୀ
ଇଂରାଜୀ ନାଇଁ, ମାସିକ ତ, ମାସିକ
ଇଂରାଜୀ ମାସିକ। ଗଡ଼ଜାତ ବାସିନୀ।
ଉତ୍କଳ ଦୀପିକା।
ଉତ୍କଳ ଦୀପିକା। ଜଣେ ବିରଳ ବ୍ୟକ୍ତିତ୍ୱ ଯିଏକି 135ଟା ଦେଶର ଖବରକାଗଜକେ ସାଇତିକି ରଖିଛନ୍, ସଂଗ୍ରହ କରି ରଖିଛନ୍। ଆଉ ସେ ତାଙ୍କର ଉଦ୍ଦେଶ୍ୟ ଅଛି ଯେ ଆମର ଭବିଷ୍ୟତ ପିଢ଼ି ଏଟାକେ ଗୋଟେ ଦଲିଲ ହିସାବେ, ଗୋଟେ ଦସ୍ତାବିଜ ହିସାବେ ସେଟାକେ ଦେଖୁନ୍, ଆଉ କେନ୍ ପ୍ରକାର ଖବରକାଗଜ ସବୁ ବାହାରୁଥିଲା ସେସବୁ ଆମର ଭବିଷ୍ୟତ ଯେନ୍ମାନଙ୍କର ଜର୍ଣ୍ଣାଲିଜମ ପ୍ରତି ଆଗ୍ରହ ଅଛି, ଯେନ୍ମାନେ ସାମ୍ବାଦିକତା ପାଠ୍ୟକ୍ରମ ସାମ୍ବାଦିକତା କରବାରେ ରୁଚି ରଖୁଛନ୍ ଯେନ୍ମାନେ, ସେମାନେ ଏସବୁ ଦେଖୁନ୍ ଆଉ ଜାଣୁନ୍। ଭୁବନେଶ୍ୱର ଲୋହିଆ ଏକାଡେମୀରୁ ଲକ୍ଷ୍ମୀଧରଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।